The best part of the day.
ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଭାନୁପ୍ରକାଶ ଆଚାର୍ଯ୍ୟ। ସରକାର କହୁଛି ପେଟକୁ ଦାନା, ଦେହକୁ କନା, କିନ୍ତୁ ଏହାର ଓଲଟା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ଗ୍ରାମ ପଞ୍ଚାୟତର ବେଜୁଗୁଡ଼ା ଓ ଲକିଗୁଡ଼ାର କିଛି ଗ୍ରାମବାସୀଙ୍କ ସହ। ବେଜୁଗୁଡ଼ା ଗ୍ରାମବାସୀ ମିନତୀ ଗୌଡ଼, ସ୍ୱାମୀ ଦଶରଥ ଗୌଡ଼, ରାସନ କାର୍ଡ ସଂଖ୍ୟା 23091012013 ଅଭିଯୋଗ କରିଛନ୍ତି ଯେ ତାଙ୍କ ଖାଉଟି କାର୍ଡରେ ଦୁଇ ଜଣଙ୍କର ନାମ ପଞ୍ଜୀକୃତ ଥିବା ସତ୍ତ୍ୱେ ସେ ଖାଉଟି କାର୍ଡ ପାଇବା ଦିନଠାରୁ କେବଳ ଗୋଟିଏ ଜଣଙ୍କର ଚାଉଳ ପାଉଛନ୍ତି। ସେହିପରି ଲକିଗୁଡ଼ା ଗ୍ରାମବାସୀ ମାଣିକ ନାୟକ, ସ୍ୱାମୀ ରାମ ନାୟକ, ରାସନ କାର୍ଡ ସଂଖ୍ୟା 23091010425 ଅଭିଯୋଗ କରିଛନ୍ତି ଯେ ତାଙ୍କ ଖାଉଟି କାର୍ଡରେ ପାଞ୍ଚ ଜଣଙ୍କ ନାମ ପଞ୍ଜୀକୃତ ଥିବା ସତ୍ତ୍ୱେ ସେମାନେ ଚାରି ଜଣଙ୍କର ଚାଉଳ ପାଉଛନ୍ତି। ସେମାନେ ତାଙ୍କ ସମସ୍ୟା ନେଇ ଖାଉଟି ବିଭାଗର ଦାୟିତ୍ୱରେ ଥିବା ଖାଉଟି ଅଧିକାରୀ ଦୁର୍ଗା ମାଝୀଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରମାଣ ସ୍ୱରୂପ ସମସ୍ତ ପ୍ରମାଣପତ୍ର ତଥା ଆଧାର କାର୍ଡ, ଭୋଟର କାର୍ଡ ଏବଂ ରାସନ କାର୍ଡର ଜେରକ୍ସ ଦେଇ ସମାଧାନ ପାଇଁ ଆଶା କରିଥିଲେ। କିନ୍ତୁ ବାରମ୍ବାର ସମସ୍ୟାର ସମାଧାନ ପାଇଁ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ସନ୍ତୋଷ କୁମାର ମହାଙ୍କୁଡ଼ଙ୍କ ସହ ମୁଁ ଭାନୁପ୍ରକାଶ ଆଚାରୀ, ପର୍ଦ୍ଦା ଫ୍ଲାସ୍।